ମେଟ୍ରୋ ପ୍ରକଳ୍ପ ବାତିଲ ପରେ ତେଜୁଛି ପ୍ରତିବାଦ। କଟକରେ ଗର୍ଜିଲା ବିଜେଡି। ରାଜ୍ୟ ସରକାର ମେଟ୍ରୋ ପ୍ରକଳ୍ପ ବନ୍ଦ କରିବା ପରେ ଏବେ ସବୁଠି ପ୍ରତିବାଦ। କଟକରେ ବିଜୁ ଜନତା ଦଳ ପକ୍ଷରୁ ପ୍ରତିବାଦକୁ ଜୋରଦାର କରାଯାଇଛି। ଆଜି କଟକ ବିଜେଡି ପକ୍ଷରୁ ବକ୍ସିବଜାର ଛକ ନିକଟରେ ପ୍ରତିବାଦ କରାଯାଇଛି। କଟକ ବିଜେଡି ସଭାପତି ପ୍ରଫୁଲ୍ଲ ସିଂ, ସିଏମସି ମେୟର ସୁଭାଷ ସିଂଙ୍କ ସମେତ ବହୁ ବିଜେଡି କର୍ପୋରେଟର ଓ ବିଜୁ ଜନତା ଦଳର କର୍ମୀମାନେ ପ୍ରତିବାଦରେ ସାମିଲ ହୋଇଥିଲେ। ମେଟ୍ରୋ ପ୍ରକଳ୍ପ ବନ୍ଦ କରି ସରକାର ରାଜ୍ୟବାସୀଙ୍କ ସହ ପ୍ରତାରଣା କରିଛନ୍ତି। ରାଜ୍ୟବାସୀ କେବେ ହେଲେ ଏ ସରକାରକୁ କ୍ଷମା କରିବେ ନାହିଁ ବୋଲି କହିଛନ୍ତି କଟକ ମେୟର।
ଯୁବପିଢ଼ି ପାଖରେ ନୂଆ ନିଯୁକ୍ତିର ସମ୍ଭାବନା, ନୂଆ ଶିଳ୍ପର ସମ୍ଭାବନା, ଆକୁ ଧୂଳିସାତ କରିବା। ଉତ୍ତରପ୍ରଦେଶର 9ଟା ଜାଗାରେ ମେଟ୍ରୋ ଚାଲିଛି, ଭାରତବର୍ଷର 25ଟା ରାଜ୍ୟରେ ମେଟ୍ରୋ ଚାଲିଛି। ଆଜି କଟକ ଓଡ଼ିଶାର ଏ ମେଟ୍ରୋ ପ୍ରକଳ୍ପ ରାଜ୍ୟବାସୀଙ୍କର ପ୍ରକଳ୍ପ, ତାକୁ ବନ୍ଦ କରି ଓଡ଼ିଶାବାସୀଙ୍କୁ ପ୍ରତାରିତ କରୁଛି ବିଜେପି ସରକାର। ଆମେ କହୁଛୁ ତୁରନ୍ତ ମେଟ୍ରୋ ପ୍ରକଳ୍ପ କାର୍ଯ୍ୟକାରୀ ହେଉ।
ମେଟ୍ରୋ ପ୍ରକଳ୍ପ ବନ୍ଦ କରି ଆଜି କଟକବାସୀଙ୍କର ଯେଉଁ ସ୍ୱପ୍ନକୁ ଧୂଳିସାତ କରିବାର ଉଦ୍ୟମ କରୁଛି, ତାର ବିରୁଦ୍ଧରେ ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲାଇଛି। ଯେ ପର୍ଯ୍ୟନ୍ତ ଏ ସରକାର ଓଡ଼ିଶାର ବିକାଶ ଧାରା ଏବଂ କଟକର ବିକାଶକୁ ଯିଏ କ୍ଷୁଣ୍ଣ କରିବ, କଟକବାସୀ ତାଙ୍କୁ କେବେ ହେଲେ କ୍ଷମା ଦେବେ ନାହିଁ।
ସରକାର ମେଟ୍ରୋ ପ୍ରକଳ୍ପ ବନ୍ଦ କରିବା ପରେ ଏହାକୁ ନେଇ ରାଜନୀତି ଜୋର ଧରିଛି। ଅନ୍ୟପଟେ ତ୍ରିଶୁଳିଆଠାରେ ଜାଗା କିଣି ଫସି ଯାଇଛନ୍ତି ଶହ ଶହ ଲୋକ। ମେଟ୍ରୋ ପ୍ରକଳ୍ପର ଶୁଭ ପରେ ହଠାତ୍ ତ୍ରିଶୁଳିଆରେ ଜମି ଦର ବଢ଼ିଯାଇଥିଲା। କଟକ ଭୁବନେଶ୍ୱର ମଧ୍ୟରେ ଯାତାୟାତ ସୁବିଧା ହେବ ଭାବି ତ୍ରିଶୁଳିଆଠାରେ ଜାଗା କିଣି ଲୋକେ ଘର କରିଥିଲେ। ବର୍ତ୍ତମାନ ଏହି ପ୍ରକଳ୍ପ ବନ୍ଦ ପରେ ଜାଗା କିଣିଥିବା ଲୋକେ ନିରାଶ ହୋଇଛନ୍ତି।
ତ୍ରିଶୁଳିଆରେ ଜାଗା ଗୁଣ୍ଠ ହେଲାଣି 50 ଲକ୍ଷ, 60 ଲକ୍ଷ, କୋଟିଏ ତ୍ରିଶୁଳିଆ ମେଟ୍ରୋ ପାଇଁ। ମେଟ୍ରୋ ଚାଲିଗଲା ପରେ ଲୋକଙ୍କ ମନ ଫିକା ପଡ଼ିଗଲା। ଆଉ ବର୍ତ୍ତମାନ ଇଏ ମେଟ୍ରୋ ଏମାନେ କରିପାରିବେନି, ଏମାନଙ୍କୁ କିଛି ଏମାନେ କିଛି ଜାଣିନାହାନ୍ତି। ଏତେ ନୂଆ ବଡ଼ ବଡ଼ କୋଠା ଦେଖୁଛ, ସବୁ ବାହାର ଲୋକ, ଆମ ଅଞ୍ଚଳ ବାସିନ୍ଦା ଲୋକ ଖୁବ୍ କମ୍, ମାନେ ଡେଭଲପମେଣ୍ଟ ହେଇନାହାନ୍ତି। ସେମାନେ ବହୁତ ଆଶା ନେଇକି ଆଇଥିଲେ ଯେ ତ୍ରିଶୁଳିଆ ରହିଲେ ଆମେ ମେଟ୍ରୋରେ ଯିବା ଆସିବା କରିବୁ, କଟକ ଭୁବନେଶ୍ୱର ପାଖ ହେବ, ସବୁ ସୁବିଧା ହେବ। କିନ୍ତୁ ଏ ଆଶାର ଆଶା ରହିଗଲା।
ଜାଗାର ମୂଲ୍ୟ 5 ଗୁଣା ବଢ଼ିଗଲା ସାଙ୍ଗେ ସାଙ୍ଗେ। ମେଟ୍ରୋ ଶୁଭ ପଡ଼ୁ ପଡ଼ୁ 5 ଗୁଣ ଜମିର ମୂଲ୍ୟ ବଢ଼ିଯାଇଛି। ବହୁତ ଲୋକ ଆଶା ଓ ଭରସା ନେଇକି ଜାଗା କିଣିଥିଲେ, ବହୁତ ପଇସା ଦେଇ କିଣିଥିଲେ, କିନ୍ତୁ ମେଟ୍ରୋ ଯେତେବେଳେ ରିଟର୍ଣ୍ଣ ହେଇଗଲା, ଏବେ ସେ ଲୋକମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି, ତାଙ୍କ ପଇସାଟା ରିଟର୍ଣ୍ଣ କେମିତି ଆସିବ।
ତେବେ ସବୁଠି ପ୍ରତିବାଦ ପରେ ରାଜ୍ୟ ସରକାର ମେଟ୍ରୋ ପ୍ରକଳ୍ପ ପରେ ଆଗାମୀ ଦିନରେ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜିନ୍ଦାବାଦ, ଜିନ୍ଦାବାଦ।